ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ନାଗରିକତା ଆଇନ ବିରୋଧରେ ହେଉଥିବା ହିଂସାକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ସିରିଜ ଟ୍ୱିଟ୍ କରି ମୋଦି କହିଛନ୍ତି, ନାଗରିକତା ଆଇନକୁ ବିରୋଧ ଦୁର୍ଭାଗ୍ୟଜନକ। ଚର୍ଚ୍ଚା ଓ ବିରୋଧ ଗଣତନ୍ତ୍ରର ଅଂଶ, କିନ୍ତୁ ହିଂସା ଆମ ସଂସ୍କୃତିର ଅଂଶ ନୁହେଁ। ହିଂସାତ୍ମକ ପ୍ରଦର୍ଶନ ଦୁଃଖଦ ଓ ଦୁର୍ଭାଗ୍ୟଜନକ। ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା ଭୁଲ। ସିଏଏକୁ ନେଇ କାହାରିକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଦେଶକୁ ଭାଗ ଭାଗ କରିବାକୁ ଉଦ୍ୟମ କରୁଛନ୍ତି। ସେମାନେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଶାନ୍ତି, ଏକତା ଓ ଭାଇଚାରା ରକ୍ଷା କରିବାର ସମୟ ଆସିଛି। ସବୁ ପ୍ରକାର ଗୁଜବ ବା ମିଥ୍ୟା ପ୍ରଚାରଠାରୁ ଦୂରରେ ରହିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି କହିଛନ୍ତି, ଭାରତର ବିକାଶ ଓ ପ୍ରତି ଭାରତୀୟ, ଖାସ କରି ଗରିବ ପଛୁଆ ବର୍ଗର ଲୋକଙ୍କର ଉନ୍ନତି ପାଇଁ ସମସ୍ତେ କାମ କରିବା ଏବେ ସମୟର ଆବଶ୍ୟକତା। ନାଗରିକତା ଆଇନ ବିରୋଧରେ ହେଉଥିବା ହିଂସାକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ସିରିଜ ଟ୍ୱିଟ୍ କରି ମୋଦି କହିଛନ୍ତି, ନାଗରିକତା ଆଇନକୁ ବିରୋଧ ଦୁର୍ଭାଗ୍ୟଜନକ। ଚର୍ଚ୍ଚା ଓ ବିରୋଧ ଗଣତନ୍ତ୍ରର ଅଂଶ, କିନ୍ତୁ ହିଂସା ଆମ ସଂସ୍କୃତିର ଅଂଶ ନୁହେଁ। ହିଂସାତ୍ମକ ପ୍ରଦର୍ଶନ ଦୁଃଖଦ ଓ ଦୁର୍ଭାଗ୍ୟଜନକ। ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା ଭୁଲ। ସିଏଏକୁ ନେଇ କାହାରିକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଦେଶକୁ ଭାଗ ଭାଗ କରିବାକୁ ଉଦ୍ୟମ କରୁଛନ୍ତି। ସେମାନେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଶାନ୍ତି, ଏକତା ଓ ଭାଇଚାରା ରକ୍ଷା କରିବାର ସମୟ ଆସିଛି। ସବୁ ପ୍ରକାର ଗୁଜବ ବା ମିଥ୍ୟା ପ୍ରଚାରଠାରୁ ଦୂରରେ ରହିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି କହିଛନ୍ତି, ଭାରତର ବିକାଶ ଓ ପ୍ରତି ଭାରତୀୟ, ଖାସ କରି ଗରିବ ପଛୁଆ ବର୍ଗର ଲୋକଙ୍କର ଉନ୍ନତି ପାଇଁ ସମସ୍ତେ କାମ କରିବା ଏବେ ସମୟର ଆବଶ୍ୟକତା। ଦିଲ୍ଲୀ ପରେ ଏବେ ଲକ୍ଷ୍ନୌରେ ହୋଇଛି ନାଗରିକତା ଆଇନ ବିରୋଧରେ ଛାତ୍ର ଆନ୍ଦୋଳନ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ନଦୱା କଲେଜରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଠାରେ ବି ଛାତ୍ରମାନେ ହିଂସାର ବାଟ ଆପଣାଇଛନ୍ତି। ଛାତ୍ରମାନେ ପୋଲିସ କର୍ମଚାରୀଙ୍କ ଉପରକୁ ପଥର ଫିଙ୍ଗିଛନ୍ତି। ପୋଲିସ ଗେଟ୍ ବନ୍ଦ କରିବାକୁ ଉଦ୍ୟମ କରୁଥିବା ବେଳେ ଛାତ୍ରମାନେ ନିୟନ୍ତ୍ରଣ ହରାଇଥିଲେ। ନାଗରିକତା ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଉଥିବା ବେଳେ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ, ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ପରେ ଏବେ ଲକ୍ଷ୍ନୌରେ ବି କଲେଜ ଛାତ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହିଂସାକୁ ଦୃଷ୍ଟିରେ ରଖି ୟୁପିର 6ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ମିରଟ, ସାହାରନପୁର ଓ ଅଲିଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସୁପ୍ରିମକୋର୍ଟରେ ପହଞ୍ଚିଲା ଛାତ୍ର ହିଂସା ପ୍ରସଙ୍ଗ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ହିଂସା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ହିଂସା ବନ୍ଦ କରିବାକୁ ଛାତ୍ରଛାତ୍ରୀଙ୍କୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। କୋର୍ଟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବିପକ୍ଷରେ ନୁହେଁ ବୋଲି କହିଛନ୍ତି। ସୁପ୍ରିମକୋର୍ଟରେ କାଲି ହେବ ମାମଲାର ଶୁଣାଣି। ତେବେ ଶାନ୍ତି ବଜାୟ ରଖିଲେ ହିଁ ମାମଲାର ଶୁଣାଣି ହେବ ବୋଲି ସିଜେଆଇ ସ୍ପଷ୍ଟ କରିଛନ୍ତି। ଦିଲ୍ଲୀ ଜାମିଆ ନଗର ଅଞ୍ଚଳରେ ରବିବାର ହୋଇଥିବା ହିଂସା ମାମଲା ଆଜି ସୁପ୍ରିମକୋର୍ଟରେ ଉଠିଲା। ପ୍ରଧାନ ବିଚାରପତି ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ବୋବଡେ କହିଛନ୍ତି, ଏମିତି ପ୍ରକାର ହିଂସା କରିବାର ଛାତ୍ରମାନଙ୍କର ଅଧିକାର ନାହିଁ। ଆମେ କାହାକୁ ଅଭିଯୁକ୍ତ ଦର୍ଶାଇବାକୁ ଚାହୁଁନାହୁଁ। ଆମେ କେବଳ ଏତିକି କହୁଛୁ ଯେ ହିଂସା ବନ୍ଦ ହେବା ଆବଶ୍ୟକ। ପ୍ରଧାନ ବିଚାରପତି କହିଛନ୍ତି, ଆମେ କାହା ବିରୋଧରେ କିଛି କହୁନାହୁଁ। ଆମେ ଏକଥା ବି କହୁନାହୁଁ ଯେ ପୋଲିସ ବା ଛାତ୍ର କେହି ଦୋଷୀ। ସିଜେଆଇ କହିଲେ, ଆପଣ ଛାତ୍ର ବୋଲି ହିଂସା କରିବାର ଅଧିକାର ମିଳିଯିବ ନାହିଁ। ହିଂସା ନ ରୋକିଲେ ମାମଲାର ଶୁଣାଣି କରିବେ ନାହିଁ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଜାମିଆ ମାମଲାରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏଥିସହ ଦେଶର ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟରେ ଜାମିଆ ଛାତ୍ରଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବିକ୍ଷୋଭ କରାଯାଉଛି। ସେପଟେ ନୂଆଦିଲ୍ଲୀ ସ୍ଥିତ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ଜାରି ରହିଛି ଛାତ୍ର ଅଶାନ୍ତି। ନାଗରିକତା ସଂଶୋଧନ ଆଇନ ବିରୋଧରେ ଗତକାଲିଠାରୁ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଛାତ୍ରମାନେ ଆଜି ସକାଳୁ ପୋଷାକ ଖୋଲି ପ୍ରତିବାଦ କରିଛନ୍ତି। ତାଜା ସୂଚନା ଅନୁସାରେ ବିଶ୍ୱବିଦ୍ୟାଳୟରେ ଭିଡ଼ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବିକ୍ଷୋଭ ଚାଲିଥିବା ବେଳେ ଭିଡ଼ ବଢ଼ୁଥିବାରୁ ପୋଲିସ ଏହା ଉପରେ ନଜର ରଖିଛି। ଗତକାଲିର ହିଂସାକୁ ନେଇ ଅଜଣା ଲୋକଙ୍କ ବିରୋଧରେ ପୋଲିସ 2ଟି ଏତଲା ଦାୟର କରିଛି। ଆଜି ସକାଳୁ ବିଶ୍ୱବିଦ୍ୟାଳୟର କିଛି ଛାତ୍ର କ୍ୟାମ୍ପସ ଛାଡ଼ି ଘରକୁ ଯାଉଥିବା ଦେଖାଯାଇଥିଲା। କିନ୍ତୁ ପରେ କେତେକ ଛାତ୍ର ଗେଟ୍ ବାହାରେ ପୋଷାକ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଗତକାଲିର ହିଂସା ପରେ ଜାମିଆ ବିଶ୍ୱବିଦ୍ୟାଳୟକୁ ଜାନୁଆରୀ 5 ତାରିଖ ଯାଏ ବନ୍ଦ କରିଦିଆଯାଇଛି। ଜାମିଆ ବିଶ୍ୱବିଦ୍ୟାଳୟରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏନେଇ ପୋଲିସ ବିରୋଧରେ ଏତଲା ଦିଆଯାଇଛି। ପୋଲିସ ବିନା ଅନୁମତିରେ ବିଶ୍ୱବିଦ୍ୟାଳୟରେ ପଶି ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଛାତ୍ର ଅଶାନ୍ତି ଓ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରିଛି ବିଶ୍ୱବିଦ୍ୟାଳୟ ପ୍ରଶାସନ। କୁଳପତି ନଜମା ଅଖ୍ତର କହିଛନ୍ତି, ବିଶ୍ୱବିଦ୍ୟାଳୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆମର ଆତ୍ମବିଶ୍ୱାସ ଓ ମାନସିକ ଅବସ୍ଥା ପ୍ରଭାବିତ ହୋଇଛି। ଏହାର କ୍ଷତିପୂରଣ କିଏ ଦେବ ବୋଲି ପ୍ରଶ୍ନ କରିଛନ୍ତି ଜାମିଆ କୁଳପତି। ବିଶ୍ୱବିଦ୍ୟାଳୟରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହୋଇନାହିଁ, ତା ସହ ଯୋଡ଼ି ଅନୁଷ୍ଠାନକୁ ବଦନାମ କରାଯାଉଛି। ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ଭାବମୂର୍ତ୍ତି ଖରାପ ହେଉଛି। ପୋଲିସ ବିନା ଅନୁମତିରେ କ୍ୟାମ୍ପସ ଭିତରେ ପଶିଥିଲା, ଲାଇବ୍ରେରୀରେ ଲାଠି ଚାଳନା କରିଥିଲା ବୋଲି କହିଛନ୍ତି ଜାମିଆ ଭିସି। ଆଉ ଏ ନେଇ ପୋଲିସ ବିରୋଧରେ ଦିଆଯାଇଛି ଏତଲା। ପୋଲିସ ବିନା ଅନୁମତିରେ କ୍ୟାମ୍ପସରେ ପ୍ରବେଶ କରିଥିଲା।
इसके ऊपर एक इंक्वायरी, हाई लेवल की इंक्वायरी हो और हम लोग ये रिक्वेस्ट अपने मंत्री जी से करेंगे और वो किस लेवल से कर सकते हैं वो कराएं, क्योंकि ये देखने के लिए कि अंदर आके और उनकी यूनिवर्सिटी के अंदर बिना इजाजत के पुलिस का आना और उसके बाद इतने प्रॉपर्टी का और हमारे मेंटल बच्चों के जो मेंटल स्टेटस है उसका इतना डैमेज करना, ये जो है क्या ऐसा अलाउड है? हमारी देखिए प्रॉपर्टी आप बना सकते हैं, मगर जो बच्चों जिस सिचुएशन से गुजरे हैं उसको आप दोबारा नहीं ठीक कर सकते।
ନୂଆଦିଲ୍ଲୀ ସ୍ଥିତ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଜାରି ରହିଥିବା ବେଳେ ଉତ୍ତରପ୍ରଦେଶର ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ପ୍ରବଳ ହଙ୍ଗାମା ହୋଇଛି। ପୋଲିସ ଓ ଛାତ୍ରଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଟେକାମାଡ଼ ଓ ଫାୟାରିଂରେ ଡିଆଇଜିଙ୍କ ସମେତ 50 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ 8 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ସେପଟେ 500 ଛାତ୍ରଙ୍କ ବିରୋଧରେ ମାମଲା ଦାୟର କରାଯାଇଛି। ଏଥିସହ ଆଇନ ଶୃଙ୍ଖଳାକୁ ଧ୍ୟାନରେ ରଖି ଅଲିଗଡ଼ରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଆଉ ଅଲିଗଡ଼ ବିଶ୍ୱବିଦ୍ୟାଳୟକୁ ଆସନ୍ତା 5 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ସେପଟେ ସମଗ୍ର ରାଜ୍ୟରେ ଆଲର୍ଟ ଜାରି କରାଯାଇଛି। 6ରୁ ଅଧିକ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। ମିରଟ, ସହାରନପୁର ଏବଂ ଅଲିଗଡ଼ରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ନାଗରିକତା ସଂଶୋଧନ ଆଇନକୁ ପଶ୍ଚିମବଙ୍ଗରେ ବିରୋଧ ଜାରି ରହିଛି। 2 ଦିନ ଧରି ଷ୍ଟେସନ ଏବଂ ରାଜରାସ୍ତାରେ ବିକ୍ଷୋଭ କରାଯିବା ସହ ପୋଡ଼ାଜଳା କରିଥିଲେ ଜନତାଙ୍କ ପରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନାଗରିକତା ସଂଶୋଧନ ଆଇନ ପ୍ରତିବାଦରେ କୋଲକାତାରେ ବିରାଟ ଶୋଭାଯାତ୍ରା କରିଛନ୍ତି ମମତା। ହଜାର ହଜାର ସମର୍ଥକଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ରାଲି କରିବା ସହ କେନ୍ଦ୍ର ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ପୋକ୍ସୋ କୋର୍ଟ ପ୍ରତିଷ୍ଠା ନେଇ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଦେଶରେ ଆବଶ୍ୟକ ସଂଖ୍ୟକ ପୋକ୍ସୋ କୋର୍ଟ ଖୋଲା ନ ଯିବାରୁ ସୁପ୍ରିମକୋର୍ଟ କରିଛନ୍ତି ଭର୍ତ୍ସନା। ଫେବୃଆରୀ ସୁଦ୍ଧା ପୋକ୍ସୋ କୋର୍ଟ ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 300ରୁ ଅଧିକ ପୋକ୍ସୋ ମାମଲା ଥିବା ଜିଲ୍ଲାରେ 2ଟି କୋର୍ଟ ପ୍ରତିଷ୍ଠା କରିବା ଲାଗି ବି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ନାବାଳିକା ଯୌନ ନିର୍ଯାତନା ମାମଲାର ବିଚାର କରିବ କୋର୍ଟ। ପୂର୍ବରୁ 100ରୁ ଅଧିକ ମାମଲା ଥିବା ଜିଲ୍ଲାରେ କୋର୍ଟ ଗଠନ ଲାଗି ରହିଥିଲା ନିର୍ଦ୍ଦେଶ। ସୂଚନା ଆୟୋଗ ପଦବୀ 3 ମାସ ଭିତରେ ପୂରଣ କର, ଆଜି ସରକାରଙ୍କୁ ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଓ ରାଜ୍ୟ ସୂଚନା ଆୟୋଗରେ ପଦବୀ ଖାଲି ପଡ଼ିବା ମାମଲା ନେଇ ଆଜି ସୁପ୍ରିମକୋର୍ଟରେ ହୋଇଥିଲା ଶୁଣାଣି। ଯେତେ ବି ଖାଲି ପଡ଼ିଛି ପଦବୀ ସେ ରହିଛି, ସେ ସବୁ 3 ମାସ ଭିତରେ ପୂରଣ କରିବାକୁ କେନ୍ଦ୍ର ଓ ସବୁ ରାଜ୍ୟର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ସୂଚନା ଅଧିକାର କର୍ମୀ ନାଁରେ ବ୍ୟବସାୟ ଓ ବ୍ଲାକମେଲକୁ ନିନ୍ଦା କରିଛନ୍ତି ସର୍ବୋଚ୍ଚ ଅଦାଲତ। କୋରାପୁଟର କୁନ୍ଦୁଲି ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି। ଚୂଡ଼ାନ୍ତ ରିପୋର୍ଟ ଦାଖଲ ପାଇଁ ଆଉ ସପ୍ତାହେ ସମୟ ମାଗିଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଡିସେମ୍ବର 23ରେ ରିପୋର୍ଟ ଦାଖଲ ପାଇଁ ଏସ୍ଆଇଟିକୁ କୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆଇଟି ଦ୍ୱାରା ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କୋରାପୁଟର କୁନ୍ଦୁଲି ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି। ଚୂଡ଼ାନ୍ତ ରିପୋର୍ଟ ଦାଖଲ ପାଇଁ ଆଉ ସପ୍ତାହ ସମୟ ମାଗିଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଡିସେମ୍ବର 23ରେ ରିପୋର୍ଟ ଦାଖଲ ପାଇଁ ଏସ୍ଆଇଟିକୁ କୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି।
ଏସ୍ଆଇଟି ଦ୍ୱାରା ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ପୋଲିସର ତନାଘନା। ତଦନ୍ତ ପାଇଁ ଚାରିଜଣିଆ ଟିମ୍ ଗଠନ ହୋଇଛି। ପୋଲିସ ଆଇଜିଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ଏସ୍ପି ଚାରୋଟି ଟିମ୍ ଗଠନ କରିଛନ୍ତି। ତଦନ୍ତ ପାଇଁ ଭୁବନେଶ୍ୱର, ନୟାଗଡ଼, ବ୍ରହ୍ମପୁର ଏବଂ ଖୋର୍ଦ୍ଧାରେ ଗୋଟିଏ ଲେଖାଏଁ ଟିମ୍ ଯାଇଛନ୍ତି। ଏଥିସହ ସିସିଟିଭି ଫୁଟେଜକୁ ରାଜ୍ୟର ସବୁ ଜେଲକୁ ପଠାଯାଇଛି। ପ୍ରାଥମିକ ତଦନ୍ତରୁ ଜମି ଜମାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। ସେପଟେ ଗୁଳିମାଡ଼ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଔଷଧ ବ୍ୟବସାୟୀ। ଆଜି ଖୋର୍ଦ୍ଧାର ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି। ଗତକାଲି ସନ୍ଧ୍ୟାରେ ଡାକ୍ତର ମାନସ ରଞ୍ଜନ ଦାସ କ୍ଲିନିକରେ ରୋଗୀ ଦେଖିଥିବା ବେଳେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିଲେ। ଏହାକୁ ପ୍ରତିରୋଧ କରିବାକୁ ଯାଇ କ୍ଲିନିକ୍ର କର୍ମଚାରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତର ମାନସଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଘଟଣାସ୍ଥଳରୁ ସିସିଟିଭିକୁ ଜବତ କରି ତଦନ୍ତ ଜାରି ରଖିଛି।
ଅଚାନକ ଜଣେ ବ୍ୟକ୍ତି ଆସି ଗେଟ୍ ପାଖେ ଆମ ଭାଇ ବସିଥିଲେ, ତ ଲୋକମାନଙ୍କୁ ଛାଡ଼ୁଥିଲେ ନମ୍ବରିଂ କରିକି। ବେଶୀ ଲୋକ ବି ନଥିଲେ, ଅଳ୍ପ ଲୋକ ଥିଲେ, ଦୁଇ ଚାରି ଜଣ। ତ ସେଇ ସମୟରେ ସେ ଆସିକି କେତେବେଳେ ଏଣ୍ଟ୍ରି କରିଯାଇଛି, ଭାଇ ଆମର ତାକୁ ଦେଖିନାହାନ୍ତି। ସେ ଏଣ୍ଟ୍ରି କରିକି ସାର୍ଙ୍କୁ ଫାଷ୍ଟ ଫାୟାର କରିଛି 2 ରାଉଣ୍ଡ। ତାପରେ ଭାଇକି, ଭାଇ ଯେତେବେଳେ ଇଆଡ଼ିକି ଆସୁଥିଲେ ବାହାରକୁ, ପୁଣି ଥରେ ଏଣ୍ଟ୍ରି କଲା ବେଳକୁ ଭାଇକି 2 ରାଉଣ୍ଡ ସାର୍ ଗୁଳି କରିଛି।
କାଲି ଯେଉଁ ସମୟରେ ପେସେଣ୍ଟ କେହି ନଥିଲେ, କିନ୍ତୁ 2 ଜଣ ପେସେଣ୍ଟ ଥିଲେ, ସାର୍ ଦେଖୁଥିଲେ। ସେହି ସମୟରେ ଦୁର୍ବୃତ୍ତ ଆସି ଫାୟାରିଂ କରିକି ଭାଇକି ବି ଫାୟାରିଂ କରିକି ପଳେଇଲେ। ତାପରେ ଆମେ ହସ୍ପିଟାଲ ନେଇକି ଯାଇକି ଯେ ତାପରେ ଡେଥ୍ ହେଇଗଲା ଭାଇଙ୍କର। ମୁଁ ସାର୍ଙ୍କ ସାଙ୍ଗରେ, ଭାଇଙ୍କ ସାଙ୍ଗରେ 5-6 ବର୍ଷ ହେଲା ରହିଲି, କିନ୍ତୁ ସେମିତି କାହା ପାଖରେ ଶତ୍ରୁତା ନଥିଲା।
ଯଦି ବରିଷ୍ଠ ଲୋକମାନଙ୍କ ପ୍ରତି ଏଭଳି ଗୁଳିକାଣ୍ଡ କରାଯାଏ, ତାହେଲେ ସହରର ଜନସାଧାରଣ ବର୍ତ୍ତମାନ ନିଜକୁ ନିରାପଦ ବୋଲି ମନୋଭାବ କରୁନାହାନ୍ତି। ଏବଂ ଜିଲ୍ଲା ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀକୁ ଧରି କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
ବ୍ୟବସାୟୀ ଭାଇମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାଲି ତା ଦୋକାନ ନେଲା, ଆଜି ଆମ ଦୋକାନ ନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଔଷଧ ବ୍ୟବସାୟୀ ଭାଇମାନେ ଆଜିଠୁ ବର୍ତ୍ତମାନ ଦୋକାନ ବନ୍ଦ ରଖୁଛୁ। ଆଜି ଟୋକନ ଷ୍ଟ୍ରାଇକ୍। ଦୁର୍ବୃତ୍ତ ଗିରଫ ନ ହୁଅନ୍ତି, ଆମେ 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ କରିବୁ।
ପ୍ରିଲିମିନାରୀ ଇନକ୍ୱାରି ଆମର ତ କାଲିଠୁ ଚାଲିଛି। ଆମେ ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ କରିଥିଲୁ ଏବଂ କାଲି ଆମେ 4ଟା ଟିମ୍ ଗଠନ କରିଛୁ, headed by 2 additional SP and 2 senior DSPs। ଏବଂ ସେଇ ଅନୁସାରେ ଗୋଟାଏ ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ ଅପଡେଟ୍ ନେଉଛି। ସେକେଣ୍ଡ ଟିମ୍ ଆମର ଯାଇଛି ଗୋଟେ ଆଡ଼ିସନାଲ୍ ଏସ୍ପିଙ୍କର ଇଏରେ ନେତୃତ୍ୱରେ ନୟାଗଡ଼।
ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଲଜ୍ଜା। ଘରକୁ ଡାକି ନେଇ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ସତ୍ୟବାଦୀ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ଅପରାହ୍ନରେ ଯୁବତୀଙ୍କୁ ଡେଲାଙ୍ଗ ଅଞ୍ଚଳର ଜଣେ ଯୁବକ ଘରକୁ ଡାକି ଦେଇଥିଲେ। ସେଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଯୁବତୀ ଜଣଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୁରୀର ବିକାଶ ପାଇଁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ। ଆଜି ସକାଳୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଶ୍ରୀମନ୍ଦିର ନିକଟ ସାନଛତା ମଠ ନିକଟ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। 3 ଜଣ ମାଜିଷ୍ଟ୍ରେଟ୍ ଓ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ଜାରି ରହିଥିବା ବେଳେ ରବିବାର ଛୁଟି ଯୋଗୁଁ ବନ୍ଦ ରହିଥିଲା।
ସେଟା କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଏଇଟା ଏସେନ୍ସିଆଲ ଥିଲା ଏଇ ଜାଗାଟା ଖାଲି କରିବା ପାଇଁ। ତେଣୁ ବର୍ତ୍ତମାନ ଯେଉଁମାନେ ମେଜର ଫେଷ୍ଟିଭାଲ ଲାଇକ୍ ରଥଯାତ୍ରା ହେଉ କିମ୍ବା ଠାକୁରଙ୍କର ସୁନାବେଶ ହେଉ, ସେତେବେଳେ ଯେଉଁ ଭକ୍ତମାନେ ଆସିବେ ଏଇଠି ଦେଖିବା ପାଇଁ, ତାଙ୍କର କ୍ରାଉଡ୍ ମ୍ୟାନେଜମେଣ୍ଟଟା ଅତି ଶୃଙ୍ଖଳାର ସହିତ କରାଯାଇପାରିବ। ଷ୍ଟ୍ରକ୍ଚର ତିଆରି ଚାଲିଛି, ସେଥିରେ କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଏଇଠୁ ମେଘନାଦ ପାଚେରୀଠୁ ଆରମ୍ଭ କରି ନୀଳଚକ୍ର ଦେଖିପାରିବେ। ତା ଛଡ଼ା ଯେଉଁ ଦୋଳବେଦୀ ଯେଉଁଟାକି ଲୁଚି ଯାଇଥିଲା, ଦୋଳବେଦୀ ରାସ୍ତା ଉପରୁ ଦୃଶ୍ୟମାନ ହୋଇପାରୁନଥିଲା, ବର୍ତ୍ତମାନ ଦେଖିପାରୁଥିବେ ବଡ଼ଦାଣ୍ଡରୁ ଦୋଳବେଦୀ ମଧ୍ୟ ଦେଖାଯାଇପାରୁ।
ହୀରାକୁଦ ଜଳଭଣ୍ଡାର ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣା। ହୀରାକୁଦ ଏସ୍ଡିପିଓଙ୍କୁ ସମ୍ବଲପୁର ରିପୋର୍ଟ ତଲବ କଲେ ଏସ୍ପି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଭାଇରାଲ ଭିଡିଓରେ ଏଲିନା, ପ୍ରକୃତି ମିଶ୍ରଙ୍କ ସମେତ 3 ଜଣ ଅଭିନେତ୍ରୀ ଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ 3 ଅଭିନେତ୍ରୀ ଏକ ପ୍ରମୋସନାଲ କାମରେ ସମ୍ବଲପୁର ଆସିଥିଲେ। ପରେ ସମସ୍ତେ ମିଶି ହୀରାକୁଦ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ଭିଡିଓରେ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ମଧ୍ୟ ଅଛନ୍ତି। ତେବେ ନିଷିଦ୍ଧାଞ୍ଚଳ ଫଟୋ ଉଠାଇବା ଉପରେ କଟକଣା ସତ୍ତ୍ୱେ ଏମାନେ କେମିତି ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କଲେ, ସେ ସମ୍ପର୍କରେ ରିପୋର୍ଟ ତଲବ କରିଛନ୍ତି ଏସ୍ପି।
ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ପଦକ୍ଷେପ। ଆରମ୍ଭ ହେଲା ପ୍ଲାଷ୍ଟିକ ବଦଳରେ ଆହାର ଯୋଜନା। ଭୁବନେଶ୍ୱରରେ ଅଧ କିଲୋ ପ୍ଲାଷ୍ଟିକ ଦେଇ ଏଣିକି ଆହାର କେନ୍ଦ୍ରରେ ପେଟପୁରା ଖାଦ୍ୟ ଖାଇପାରିବେ। ଜଣେ ସାଧାରଣ ଲୋକ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଆଜିଠୁ ଭୁବନେଶ୍ୱରରେ ଥିବା 11ଟି ଆହାର କେନ୍ଦ୍ରରେ ପ୍ଲାଷ୍ଟିକ ଦେଇ ଲୋକେ ମାଗଣା ଖାଦ୍ୟ ଖାଇପାରିବେ। ସଂଗୃହୀତ ପ୍ଲାଷ୍ଟିକକୁ ୟୁଏନ୍ଡିପି ସହାୟତାରେ ଏହାକୁ ପୁନଃ ବ୍ୟବହୃତ କରାଯିବ। ଏହାଦ୍ୱାରା ରାଜଧାନୀରେ ପ୍ଲାଷ୍ଟିକ ମୁକ୍ତ ହେବ ବୋଲି ଆଶା ରଖିଛି ବିଏମ୍ସି। ୟୁଏନ୍ଡିପି ଓ ଟଚ୍ ଷ୍ଟୋନ୍ ଫାଉଣ୍ଡେସନର ମିଳିତ ସହଭାଗିତାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ କହିଛନ୍ତି।
ଭଲ ଲାଗୁଛି। ପ୍ଲାଷ୍ଟିକ ଗରିବ ଲୋକମାନେ ଆହାର ପାଉନଥିଲେ, ପ୍ଲାଷ୍ଟିକ ଅଧ କିଲୋ ଦେଇକି ଆହାର ଖାଇବେ। ଆଉ ଆମେ ସାହିରୁ ବାହାରୁ ଗୋଟେ ରୋଡ଼ ମାନୁ ସାହି ଭିତରୁ ସଫା ରହିବା ପାଇଁ ଗୋଟେ ଧରିକି ଆସିଛୁ।
ଆଜ୍ଞା, ପ୍ଲାଷ୍ଟିକ ଅଳିଆ ଜମା ହେଉଛି, ସେ ଗୋଟେଇକି ଆଣି ଦେଇ ଦେଉଛନ୍ତି। ଆଉ ଆମେ ଖୁସି ଅଛୁ। ହଁ, ଭଲ। ଅଳିଆ ଜମା ହେଉନଥିଲା, ଅଳିଆ ହେଉଥିଲା, ଇଏ ହେଉଥିଲା, ପଡ଼ୁଥିଲା ଏଠି ବାଟଘାଟରେ, ଗୋଟେଇକି ଆଣି ଦେଉଛନ୍ତି। ଆଉ
ସେ ଏଇଟା আমার ମୋ ସଫାଇ ବାଲା जो କ୍ୟାମ୍ପେନ୍ ଅଛି, ତାହାର ଗୋଟେ ପାର୍ଟ ଅଛି। ଆମେ ଆଜି ଆଧା କିଲୋ ପ୍ଲାଷ୍ଟିକ ଯଦି ଆମେ ଏଠିକେ ଆଣିକରି ଦେବେ, ସେ ଆଧା କିଲୋ ପ୍ଲାଷ୍ଟିକ ବଦଳରେ ସେ ଗୋଟେ ମିଲ୍ ଏଠି ପାଇପାରିବେ। ସେ ପୁରା ସିଷ୍ଟମ କରାହେଇଛି। ୟୁଏନଡିପି ସାଙ୍ଗେ ଆଣ୍ଡ କୋକୋ କୋଲା ସାଙ୍ଗେ ଆମେ କୋଲାବରେଟ୍ କରିଛୁ। जो भी ପ୍ଲାଷ୍ଟିକ ଆସିବ, ଫାଇନାଲି ୟୁଏନଡିପି ବାଲା ଏଠି କଲେକ୍ଟ କରିକି ନେଇଯିବେ ଆଣ୍ଡ ପ୍ଲାଷ୍ଟିକ ମ୍ୟାନେଜମେଣ୍ଟରେ ସେ ଭୁବନେଶ୍ୱର ସାଙ୍ଗେ ଅଲରେଡ଼ି ପାର୍ଟନର ଅଛନ୍ତି।
ଆଜିଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ସକାଳ ବଲ୍ଲଭ ଭୋଗ ବସିବା ପରେ ହୋଇଛି ପହିଲି ଭୋଗ। ଭୋରୁ ଦ୍ୱାରଫିଟା ହୋଇ ଠାକୁରଙ୍କ ନୀତିକାନ୍ତି ହୋଇଥିଲା। ରୋଷ ଘରେ ହୋଇଥିବା ସ୍ୱତନ୍ତ୍ର ଚୁଲିରେ ହୋଇଥିଲା ରୋଷେଇ। ନିଜ ମାଙ୍କ ହାତ ପରସା ପାଇଛନ୍ତି ମହାପ୍ରଭୁ। ଲକ୍ଷ୍ମୀ ଠାକୁରାଣୀ ଏକ ମାସ ପାଇଁ ବାପଘର ଚାଲିଯିବା ପରେ ମା ଯଶୋମତୀଙ୍କ ହାତ ପରସା ଖାଉଛନ୍ତି ମହାପ୍ରଭୁ। ବଡ଼ି ଭୋରୁ ମା ଯଶୋମତୀ ନିଜ ହାତରେ ସ୍ୱତନ୍ତ୍ର ପିଠା ପ୍ରସ୍ତୁତ କରିଛନ୍ତି। ଗହମ ବିରି ଘୃତପାକ ହୋଇ ପ୍ରାୟ 32 ପ୍ରକାର ପିଠା ପ୍ରସ୍ତୁତ କରି ବେଶ ସରିବା ପରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଚାଲିବ। ଏଥିସହ ଆଜି ଧନୁ ସଂକ୍ରାନ୍ତି ହୋଇଥିବାରୁ ଶ୍ରୀଜୀଉଙ୍କୁ ମୁଆଁ ଲାଗି ହୋଇଛି।
ସକାଳୁ ସକାଳୁ ମା ଆଜି ଭୋରୁ ଭୋରୁ ପୁଅକୁ ଉଠେଇକିରି ମଙ୍ଗଳା ଆଳତୀ ରାତି 4ଟାରେ ହେଇଛି ଏବଂ ବର୍ତ୍ତମାନ ଆପଣ ଦେଖିବେ, ମନ୍ଦିର ଭିତରେ ଆସିଲି, ବର୍ତ୍ତମାନ ମହାପ୍ରଭୁଙ୍କର ମଇଲମ ଚାଲିଛି, ବର୍ତ୍ତମାନ ଭଣ୍ଡ ଭୋଗ ବସିବ। ତେଣୁ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ଖାଇବା ପିଇବା ଖୁବ୍ ଜୋରଦାର ଆରମ୍ଭ ହେଇଛି ଏବଂ ଏ ମାସେ ପର୍ଯ୍ୟନ୍ତ ଚାଲିବ। ମହାପ୍ରଭୁ ଘୋଡ଼ି ଘାଡ଼ିକି ରହିଛନ୍ତି।
ବର୍ତ୍ତମାନ ମା ଯାଇଛନ୍ତି ତାଙ୍କ ବାପ ଘରକୁ ବୁଲିବା ପାଇଁ। ମକର ସଂକ୍ରାନ୍ତିର ନୂତନ ନୂତନ ଚାଉଳ ଏକା ନେଇକି ଆସିଲା ପରେ, ମକର ଭାର ନେଇକି ଆସିଲା ପରେ ପ୍ରଭୁଙ୍କ ପାଖରେ ଅର୍ପଣ ସେ ହୁଏ। ଆଜିଠାରୁ ସେଇଥିପାଇଁ ପହିଲି ଭୋଗ ନୀତି ସମ୍ପନ୍ନ। ଏଥିରେ ବିରି ନଡ଼ୁ ଥାଏ, ଆପଣଙ୍କର ପିଠା ଥାଏ, କାକରା ଥାଏ, ଅମ୍ବାଲୁ ଥାଏ, ବିଭିନ୍ନ ପ୍ରକାରର ନୈବେଦ୍ୟ ପ୍ରଭୁଙ୍କୁ ସମର୍ପଣ କରାଯାଏ।
ଶ୍ରୀକାକୁଲଠୁ ଦର୍ଶନ, ଜଗନ୍ନାଥ ଦର୍ଶନ କରିବାକୁ। ଆଜି ତ ସଂକ୍ରାନ୍ତି, ବହୁତ ଲୋକ ଆସୁଛନ୍ତି। ଆଜି ଆମର ଜଗନ୍ନାଥ ସକାଳୁ ସକାଳୁ ଦର୍ଶନ ହେଇଯାଉଛି। ମା ଲକ୍ଷ୍ମୀ ମାର ଭୋଗ ବି ଆମେ ଆଣିଛନ୍ତି, ବାହାରେ ଯାଇକି ଖାଇବୁ ବୋଲି ବି। ଦର୍ଶନ ତ ଆଜି ବହୁତ ବଢ଼ିଆ ଭଲ କରିକି ଆମକୁ ଦର୍ଶନ ହେଲା ଜଗନ୍ନାଥର।
22 ତାରିଖରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ ମ୍ୟାଚ୍। ଦିନ ଯେତିକି ପାଖେଇ ଆସୁଛି, ସେତିକି ଜୋରଦାର ହେଉଛି ପ୍ରସ୍ତୁତି। ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ ଆଜି କେବଳ ଓସିଏ ସହ ଅନୁବନ୍ଧିତ ସଂଗଠନ ଓ କ୍ଲବଗୁଡ଼ିକୁ ଟିକେଟ୍ ବିକ୍ରି କରାଯାଉଛି। ଏନେଇ ଓସିଏ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପ୍ରଥମେ ଓସିଏ ସହ ଅନୁବନ୍ଧିତ ସଂଗଠନ ଓ କ୍ଲବଗୁଡ଼ିକର ମେମ୍ବରମାନଙ୍କୁ ଚିହ୍ନଟ କରାଯାଇ ଟିକେଟ୍ ଦିଆଯାଉଛି। ତେବେ 73ଟି ଏଭଳି ସଂଗଠନ ରହିଥିବା ଜଣାପଡ଼ିଛି। ସେମାନଙ୍କୁ 8946ଟି ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ସୂଚନା ଦେଇଛି। ସେପଟେ ଆସନ୍ତା 19 ତାରିଖରୁ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଦିନ 9ଟାରୁ 5ଟା ଯାଏ ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଚାରୋଟି ପରିବର୍ତ୍ତେ 12ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। କାଉଣ୍ଟରରେ ମୋଟ 10,050ଟି ଟିକେଟ୍ ବିକ୍ରି କରାଯିବ। ଉଦ୍ଘାଟିତ ହୋଇଛି 68ତମ ସର୍ବଭାରତୀୟ ପୋଲିସ ହକି ପ୍ରତିଯୋଗିତା। ପୋଲିସ ଡିଜି ଅଭୟ ଏହାର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ସପ୍ତମ ବାଟାଲିୟନ ପରିସରରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ 25ଟି ଦଳ ଭାଗ ନେଇ ମାର୍ଚ୍ଚ ପାଷ୍ଟ କରିଥିଲେ। କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ପ୍ରତିଯୋଗିତା ଆୟୋଜିତ ହେଉଛି। ଓଡ଼ିଶା ପୋଲିସ ଆନୁକୂଲ୍ୟରେ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି 25ଟି ଦଳର 500 ପ୍ରତିଯୋଗୀ। ଆଜିର ସଶସ୍ତ୍ର ସୀମା ବଳ, ମଧ୍ୟପ୍ରଦେଶ ପୋଲିସ, ତାମିଲନାଡୁ ପୋଲିସ ଓ ରାଜସ୍ଥାନ ପୋଲିସର ମ୍ୟାଚ୍ ରହିଛି। ପ୍ରତିଯୋଗିତା ସବୁ ଲିଗ୍ କମ୍ ନକ୍ଆଉଟ୍ ଆଧାରରେ ଖେଳାଯିବ।
What makes it special is that we are organizing it in the festival season. We are grateful to All India Police Sports Control Board for providing us the opportunity to host the game.
It is a strong commitment of our Honorable Chief Minister in promoting sports and games, especially hockey, that we could venture to take up this challenging assignment. Presently, Bhubaneswar has emerged as a sports hub of India. Earlier, we have already hosted All India Police shooting competitions. Last year, we also hosted All India Police Judo Cluster.
ଉଦଯାପିତ ହୋଇଛି ସମ୍ବଲପୁର ମହୋତ୍ସବ। ଫ୍ୟାସନ ଶୋ ଓ ସମ୍ବଲପୁରୀ ଗୀତ ଓ ନାଚର ତାଳେ ତାଳେ ଝୁମିଥିଲେ ଦର୍ଶକ। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ରଙ୍ଗବତୀ ଗୀତ ସହ ଢୋଲ ନିଶାନ ବାଦ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା।
ଧୁମଧାମରେ ଉଦଯାପିତ ହୋଇଛି ସମ୍ବଲପୁର ମହୋତ୍ସବ। ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଫ୍ୟାସନ ଶୋ। ସମ୍ବଲପୁରୀ ବସ୍ତ୍ରରେ ତିଆରି ଆଧୁନିକ ପୋଷାକ ପିନ୍ଧି ର୍ୟାମ୍ପରେ ଚାଲିଥିଲେ ଯୁବକ ଯୁବତୀଙ୍କ ସମେତ କୁନି କୁନି ପିଲା। ଏହା ପୂର୍ବରୁ ଲୋକଗୀତରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପରେ ପରେ ଲୋକନୃତ୍ୟ ଦର୍ଶକଙ୍କ ମନକୁ ଛୁଇଁଥିଲା। ସମ୍ବଲପୁରୀ ଗୀତ ଓ ନାଚର ତାଳେ ତାଳେ ଝୁମିଥିଲେ ଦର୍ଶକ। ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ରଙ୍ଗବତୀ ଗୀତ ଦର୍ଶକଙ୍କୁ ବିଭୋର କରିଥିଲା। ଢୋଲ ନିଶାନ ବାଦ୍ୟ ସହ କଳାକାରଙ୍କ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଶେଷରେ ପ୍ରସିଦ୍ଧ ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ସମ୍ବଲପୁରିଆ ବାବୁରେ ଝୁମିଥିଲେ ସମସ୍ତେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କଳାକାରଙ୍କୁ ଶେଷରେ ସମ୍ମାନିତ କରାଯାଇଥିଲା। ଗତ 8 ତାରିଖରୁ ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଆରମ୍ଭ ହୋଇଥିଲା ମହୋତ୍ସବ। ଶୀତୁଆ ସନ୍ଧ୍ୟାରେ କଳାକାରଙ୍କ ନାଚ ଗୀତ ବିଳମ୍ବିତ ରାତି ଯାଏ ଲୋକଙ୍କୁ ବାନ୍ଧି ରଖିଥିଲା। ଶେଷ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଉଦଯାପନ ହୋଇଛି ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ। ଉଦଯାପନ ସନ୍ଧ୍ୟାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଉଦଯାପନୀ ସନ୍ଧ୍ୟାରେ ଗଜପତି ଜିଲ୍ଲାର ଶବର ନୃତ୍ୟ ଓ ନବରଙ୍ଗପୁର ଜିଲ୍ଲାର ଡେମସା ନୃତ୍ୟ ସହ ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସଙ୍ଗୀତରେ ଝୁମିଛନ୍ତି ଦର୍ଶକ।
ମଣ୍ଡେଇ ପାଇଁ ଚାରିଆଡୁ ଗୋଟେ ଜୋରଦାର କରତାଳି ହଉ ସମସ୍ତ ନିକଟରୁ।
ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଛି ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ। ମଣ୍ଡେଇ ସଫଳତାର ସହ ସମାପ୍ତ ହୋଇଥିବାରୁ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ।
Loves all. Mandei 2019 is very, very successful. I love Nabarangpur.
ନୂତନ ମଣ୍ଡେଇ ପଡ଼ିଆରେ ଚଳିତ ବର୍ଷ ମହୋତ୍ସବ ହୋଇଥିବାରୁ କେତେକ ଆଶା ଆଶଙ୍କା ରହିଥିଲା, କିନ୍ତୁ ଉଦଯାପନୀ ଦିବସରେ କାର୍ଯ୍ୟକ୍ରମକୁ ଲକ୍ଷାଧିକ ଦର୍ଶକ ଉପଭୋଗ କରିଥିଲେ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ।
ଲକ୍ଷାଧିକରୁ ଅଧିକ କଳାପ୍ରେମୀ ଜନସାଧାରଣ ସେମାନେ ଉପଭୋଗ କରିଛନ୍ତି, କି ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ଆଉ ଏଇ ମୁକ୍ତ ରଙ୍ଗମଞ୍ଚରେ ଆମ ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ କେମିତି ଆଉ ଟିକେ ବିକାଶ କରାଯାଇପାରିବ ଏବଂ ଶିକ୍ଷା ଦୀକ୍ଷାରେ ଆହୁରି ଆମେ ଏଇଟା ବହୁତ ସଫଳତା ହେଇଛି।
ଉଦଯାପନୀ ଦିବସରେ ଲୋକଙ୍କ ମନୋରଞ୍ଜନ କରିଥିଲା ଗଜପତି ଜିଲ୍ଲାର ଶବର ନୃତ୍ୟ ଓ ନବରଙ୍ଗପୁର ଜିଲ୍ଲାର ଢେମସା। କିନ୍ତୁ ଶେଷ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ଥିଲା ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସଙ୍ଗୀତ। ବହୁ ସଂଖ୍ୟାରେ ଦର୍ଶକଙ୍କୁ ଦୀର୍ଘ ସମୟ ଧରି ବାନ୍ଧି ରଖିଥିଲେ କଳାକାର।
Sir, I am really very proud. ବହୁତ ଗର୍ବ ଫିଲ୍ ହେଉଛି ଆଉ ବହୁତ ଖୁସି ଲାଗୁଛି। ମଣ୍ଡେଇ ଲୋକମାନେ ଏତେ ଭଲ ପାଉଛନ୍ତି। ସାର୍, ଏଇ ଜିଲ୍ଲାର ସବୁ ଜିନିଷ ବହୁତ ବଢ଼ିଆ, ସବୁ ଜିନିଷ ଡିସିପ୍ଲିନ୍।
ସବୁଆଡ଼େ ଶୋ କରୁଛୁ, ବଟ୍ ଏଇଭଳିଆ ଅଡ଼ିଏନ୍ସ ବହୁତ କମ୍ ମିଳନ୍ତି। ଗୋଟେ କଳାକାର ପାଇଁ ଏଇଟା ବହୁତ ଭଲ ଜିନିଷ ଯେ ଅଡ଼ିଏନ୍ସ ଆମକୁ ଏତେ ରେସ୍ପନ୍ସ କରିବେ। ଆଉ ରହିଲା ମଣ୍ଡେଇର କଥା, ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗିଲା।
ପ୍ରଥମେ ମୋର ସବୁ ଅଡ଼ିଏନ୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟାରେ ଥାଇକି ବି ଏତେ ଡିସିପ୍ଲିନ୍, ଏତେ କୋଅପରେଟିଭ୍, ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆମେ ନିଜେ ନାଚିଲୁ ଏବଂ ତାଙ୍କୁ ଝୁମେଇଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
I love you all. Thank you.
Nabarangpur ଜିଲ୍ଲାରେ ମଣ୍ଡେଇ ପାଲଟିଛି ଲୋକ ମହୋତ୍ସବ। 3 ଦିନ ଧରି ଉତ୍ସବ ମୁଖର ରହିଥିଲା ମୁଖ୍ୟାଳୟ। ତେବେ ଉତ୍ସବ ଶେଷ ହୋଇଥିଲେ ବି ପଲ୍ଲୀଶ୍ରୀ ମେଳା ଆଉ 2 ଦିନ ଚାଲିବ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।